ମା ପେଟରେ ବି ପ୍ରଦୂଷଣର ଭୟ, ନବଜାତଙ୍କ ଉପରେ ରୋଗର ବୋଝ। ରିପୋର୍ଟରେ ହେଲା ବଡ଼ ଖୁଲାସା। ବର୍ତ୍ତମାନ ସମୟରେ ବାୟୁ ପ୍ରଦୂଷଣ ଏକ ପ୍ରମୁଖ ବିଶ୍ୱ ସମସ୍ୟା। ଏହା କେବଳ ବୟସ୍କମାନଙ୍କୁ ନୁହେଁ, ବରଂ ଗର୍ଭସ୍ଥ ଶିଶୁମାନଙ୍କୁ ମଧ୍ୟ କ୍ଷତି ପହଞ୍ଚାଏ। ଯେତେବେଳେ ଜଣେ ଗର୍ଭବତୀ ମା ପ୍ରଦୂଷିତ ବାୟୁ ନିଶ୍ୱାସରେ ନିଅନ୍ତି, ସେତେବେଳେ ଶିଶୁ ବିପଦରେ ପଡ଼ିଥାଏ। ଏହି ବିପଦ ନବଜାତ ଶିଶୁ, ଛୋଟ ପିଲା ଏବଂ କିଶୋରମାନଙ୍କ ପାଇଁ ଜୀବନବ୍ୟାପୀ ରୋଗ ସୃଷ୍ଟି କରେ। ଗ୍ଲୋବାଲ ସାଉଥରେ ଏହି ସମସ୍ୟା ବିଶେଷ ଭାବରେ ଗମ୍ଭୀର ହୋଇପଡ଼ିଛି। ଭାରତରେ ବିଶ୍ୱର ନବଜାତ ଶିଶୁଙ୍କ ମଧ୍ୟରୁ ଏକ ଚତୁର୍ଥାଂଶ ପ୍ରଥମ ମାସ ମଧ୍ୟରେ ମୃତ୍ୟୁବରଣ କରନ୍ତି। ପ୍ରଦୂଷଣ ଏହାର ଏକ ପ୍ରମୁଖ କାରଣ। ବିଜ୍ଞାନ ସ୍ପଷ୍ଟ ଭାବରେ କହିଛି ଯେ ପ୍ରଦୂଷଣ ଶରୀରରେ କିପରି ପ୍ରବେଶ କରନ୍ତି ଏବଂ ଅଙ୍ଗଗୁଡ଼ିକୁ କ୍ଷତି ପହଞ୍ଚାନ୍ତି। ଏହା କେବଳ ଶ୍ୱାସକ୍ରିୟା ରୋଗ ସୃଷ୍ଟି କରେ ନାହିଁ, ବରଂ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରେ। ଗରିବ ପରିବାରର ପିଲାମାନେ ବିଶେଷ ଭାବରେ ପ୍ରଭାବିତ ହୁଅନ୍ତି। ଆସନ୍ତୁ ବୁଝିବା ଯେ ପ୍ରଦୂଷଣ ଗର୍ଭରୁ ପିଲାମାନଙ୍କୁ କିପରି ପ୍ରଭାବିତ କରେ। ପ୍ରଦୂଷଣର ସବୁଠାରୁ ବଡ଼ ଶିକାର ହେଉଛନ୍ତି ଗର୍ଭସ୍ଥ ଶିଶୁ। ଯେତେବେଳେ ଜଣେ ମା ପ୍ରଦୂଷିତ ବାୟୁର ସଂସ୍ପର୍ଶରେ ଆସେ, ସେତେବେଳେ ତାଙ୍କ ଶରୀରରୁ ବିଷାକ୍ତ କଣିକା ଶିଶୁ ପାଖକୁ ଚାଲିଯାଏ, ଯାହାଫଳରେ ଶିଶୁର ବଞ୍ଚିବାର ସମ୍ଭାବନା ହ୍ରାସ ପାଏ। ବିଜ୍ଞାନ ଦର୍ଶାଉଛି ଯେ ପ୍ରଦୂଷଣ ମାର ଫୁସଫୁସକୁ ପ୍ରଭାବିତ କରେ। ଏହା ଶିଶୁ ପାଖକୁ ପହଞ୍ଚିବା ପାଇଁ ଅମ୍ଳଜାନ ଏବଂ ପୁଷ୍ଟିକର ପଦାର୍ଥର ପରିମାଣକୁ ହ୍ରାସ କରେ। ଗର୍ଭରେ ଫୁସଫୁସ ବିକାଶ ବାଧାପ୍ରାପ୍ତ ହୁଏ, ଯାହା ପରବର୍ତ୍ତୀ ଜୀବନରେ ଶ୍ୱାସଜନିତ ରୋଗର କାରଣ ହୋଇପାରେ। ଛୋଟ କଣିକା ମାଙ୍କଠାରେ ପ୍ରଦାହ ସୃଷ୍ଟି କରେ, ଯାହା ତାଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଦିଏ। ଫଳସ୍ୱରୂପ ସଂକ୍ରମଣର ଆଶଙ୍କା ବୃଦ୍ଧି ପାଏ। ପିଲାର ସ୍ନାୟୁ ବିକାଶ ବାଧାପ୍ରାପ୍ତ ହୁଏ। ଦୁର୍ବଳ ପିଲାମାନେ ନିମ୍ନ ଶ୍ୱାସକ୍ରିୟା ସଂକ୍ରମଣ, ଡାଇରିଆ ରୋଗ, ମସ୍ତିଷ୍କ କ୍ଷତି, ପ୍ରଦାହ, ରକ୍ତ ବିକାର ଏବଂ ଜଣ୍ଡିସ୍ ରୋଗର ସମ୍ଭାବନାକୁ ବଢ଼ାଇଥାଏ। ଏହି ପିଲାମାନେ ଏହି ରୋଗ ସହିତ ଲଢ଼ିବାକୁ କମ୍ ସକ୍ଷମ ହୁଅନ୍ତି। ଗର୍ଭାଶୟରେ ପ୍ରଦୂଷଣର ସଂସ୍ପର୍ଶରେ ଆସୁଥିବା ପିଲାମାନେ ପରବର୍ତ୍ତୀ ଜୀବନରେ ଗମ୍ଭୀର ରୋଗର ଆଶଙ୍କା ଥାଆନ୍ତି। ଏହା ମଧୁମେହ ଭଳି ହରମୋନ ଏବଂ ପାଚନ ବିକାର ସୃଷ୍ଟି କରିପାରେ। ଖରାପ ଶ୍ୱାସକ୍ରିୟା ସ୍ୱାସ୍ଥ୍ୟ ପିଲାର ଫୁସଫୁସକୁ ଦୁର୍ବଳ କରିପାରେ, ଯାହା ପରିଣତ ବୟସରେ ଫୁସଫୁସ ରୋଗର କାରଣ ହୋଇପାରେ। ଗରିବ ପରିବାରର ପିଲାମାନେ ଅଧିକ ବିପଦରେ ଥାଆନ୍ତି। ସେମାନଙ୍କ ପାଖରେ ଉପଯୁକ୍ତ ଚିକିତ୍ସା କିମ୍ବା ସ୍ୱଚ୍ଛ ବାୟୁର ଅଭାବ ଥାଏ, ତେଣୁ କ୍ଷତି ଦ୍ୱିଗୁଣିତ ହୁଏ। ବୈଜ୍ଞାନିକମାନେ ପ୍ରଦୂଷକ ଶରୀରରେ ପ୍ରବେଶ କରିବାର ସ୍ପଷ୍ଟ ପଥ ଚିହ୍ନଟ କରିଛନ୍ତି। ସେଗୁଡ଼ିକ ନାକ ମାଧ୍ୟମରେ ନିଶ୍ୱାସ ନେଇ ରକ୍ତ ପ୍ରବାହରେ ପ୍ରବେଶ କରନ୍ତି, ଯାହା ଅଙ୍ଗଗୁଡ଼ିକୁ କ୍ଷତି ପହଞ୍ଚାଏ। ଏହା କେବଳ ଶ୍ୱାସକ୍ରିୟା ରୋଗକୁ ନୁହେଁ, ବରଂ ସମଗ୍ର ଶରୀରକୁ ପ୍ରଭାବିତ କରେ। ଗ୍ଲୋବାଲ ସାଉଥର ଦେଶଗୁଡ଼ିକରେ ପ୍ରଦୂଷଣର ଏକ ଗୁରୁତ୍ୱପୂର୍ଣ୍ଣ ସମସ୍ୟା। ଶିଳ୍ପ ଧୂଆଁ, ଯାନବାହନ ନିର୍ଗମନ ଏବଂ ଇନ୍ଧନ ଧୂଆଁ ବାୟୁକୁ ବିଷାକ୍ତ କରିଥାଏ। ଭାରତରେ ଏହାର ସ୍ଥିତି ବହୁତ ଖରାପ। ଏଠାରେ 25% ନବଜାତ ଶିଶୁଙ୍କର ପ୍ରଥମ ମାସରେ ମୃତ୍ୟୁ ଘଟିଥାଏ। ଗର୍ଭାଶୟରୁ ଆରମ୍ଭ ହୋଇଥିବା ପ୍ରଦୂଷଣ ହେଉଛି ଏହାର ମୁଖ୍ୟ କାରଣ। ସରକାର ଏବଂ ବୈଜ୍ଞାନିକମାନେ ଚେତାବନୀ ଦେଉଛନ୍ତି ଯେ ଏହା ଏକ ମହାମାରୀ ଭଳି ପରିସ୍ଥିତି ସୃଷ୍ଟି କରିପାରେ। Bureau report, Kanak news.